ସ୍ନେହର ପିଲାମାନେ, କରୋନା ମହାମାରୀ ପାଇଁ ଆମେ ପ୍ରତ୍ୟକ୍ଷ ଶିକ୍ଷାରୁ ବଞ୍ଚିତ ଅଛେ। ତା ସତ୍ତ୍ୱେ ଆମେ ପାଠପଢ଼ା ବନ୍ଦ କରିବା ନାହିଁ। ତୁମମାନଙ୍କୁ ପାଠ ସହିତ ଜଡ଼ିତ କରିବା ପାଇଁ ସରକାର ଏକ ଅଭିନବ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ତାହା ହେଉଛି ଅନଲାଇନ୍ ଶିକ୍ଷା। ଏହି ଅନଲାଇନ୍ ଶିକ୍ଷା ମାଧ୍ୟମରେ ଆଜି ଆମେ ଦଶମ ଶ୍ରେଣୀ ଇତିହାସ ବହିର ଏକ ପ୍ରସଙ୍ଗ ବିଷୟରେ ଆଲୋଚନା କରିବାକୁ ଯାଉଛେ। ମୁଁ ସୁଜିତ କୁମାର ଦଳେଇ, ସରକାରୀ ଉଚ୍ଚ ବିଦ୍ୟାଳୟ, ଡିଙ୍ଗର, ବ୍ଲକ ବେଗୁନିଆ, ଜିଲ୍ଲା ଖୋର୍ଦ୍ଧା। ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ଇତିହାସ ବହିର ଦ୍ୱିତୀୟ ଅଧ୍ୟାୟ, ତୃତୀୟ ପାଠ, 1936 ମସିହା ପର୍ଯ୍ୟନ୍ତ ଓଡ଼ିଆମାନଙ୍କ ଆନ୍ଦୋଳନ ଓ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ। ଆଜିର ପ୍ରସଙ୍ଗ ବିହାର ଓଡ଼ିଶା ପ୍ରଦେଶ ଗଠନ ଓ ପରବର୍ତ୍ତୀ ଓଡ଼ିଆ ଆନ୍ଦୋଳନ। 1911ରେ ଲର୍ଡ ହାର୍ଡିଞ୍ଜ ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକର ସୀମା ନିର୍ଦ୍ଧାରଣ ନିମନ୍ତେ ସୁପାରିଶ କଲେ। ସେହି ବର୍ଷ ଡିସେମ୍ବର 27 ତାରିଖରେ ବ୍ରିଟିଶ ସରକାର ବଙ୍ଗ ପ୍ରେସିଡେନ୍ସିକୁ ଭାଗ ଭାଗ କରିଦେଲେ। 1912 ଅଗଷ୍ଟ 1 ତାରିଖରେ ବିହାର ଓଡ଼ିଶା ନାମକ ଏକ ନୂତନ ପ୍ରଦେଶ ଗଠନ ହେଲା। ଏହାକୁ ଓଡ଼ିଆମାନେ ବିରୋଧ କଲେ। ଓଡ଼ିଶାର ବିଚ୍ଛିନ୍ନାଞ୍ଚଳ ଗୁଡ଼ିକୁ ଏକତ୍ରୀକରଣ କରିବା ସହିତ ଏକ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ନିମନ୍ତେ ସେମାନଙ୍କର ଦାବି ଜୋରଦାର କଲେ। 1912 ମସିହା ଏପ୍ରିଲ 6 ତାରିଖ ଏବଂ 7 ତାରିଖ 2 ଦିନ ଧରି ବ୍ରହ୍ମପୁରଠାରେ ଉତ୍କଳ ସମ୍ମିଳନୀର ଅଷ୍ଟମ ଅଧିବେଶନ ବସିଥିଲା। ଏହି ସଭାରେ ଉତ୍କଳ ଗୌରବ ମଧୁସୂଦନ ଦାସ ବିହାର ଓଡ଼ିଶା ପ୍ରଦେଶ ଗଠନକୁ ବିରୋଧ କରିଥିଲେ। ମଧୁବାବୁଙ୍କର ଉକ୍ତି ଥିଲା, ବ୍ରିଟିଶ ଶାସନ ଅଧୀନରେ ଏପରି କୌଣସି ଜାତି ନାହିଁ ଯେଉଁମାନଙ୍କ ପ୍ରତି ଓଡ଼ିଶାର ଜନସାଧାରଣଙ୍କ ମାନଙ୍କ ଠାରୁ ଅଧିକ ଅନ୍ୟାୟ ଓ ନିର୍ଦ୍ଦୟ ବ୍ୟବହାର ପ୍ରଦର୍ଶନ କରାଯାଇଛି, ଯଦିଓ ସେମାନେ ନିର୍ଦ୍ଦୋଷ। ମଧୁବାବୁଙ୍କର ଏହି ମତକୁ ବ୍ରିଟିଶ ସଂସଦରେ କିଛି ସଭ୍ୟମାନେ ଦୃଢ଼ ଭାବରେ ସମର୍ଥନ କରିଥିଲେ। 1914 ମସିହା ଡିସେମ୍ବର 26 ଓ 27 ତାରିଖରେ ପାରଳାଖେମୁଣ୍ଡି ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ପୌରୋହିତ୍ୟରେ ଉତ୍କଳ ସମ୍ମିଳନୀର ଦଶମ ଅଧିବେଶନ ଆୟୋଜିତ କରାଯାଇଥିଲା। ଏହି ଜୟପୁରର ରାଜା ବିକ୍ରମ ଦେବ ବର୍ମା କହିଥିଲେ, ଯଦି ମୋର ଛିନ୍ନ ମସ୍ତକ ରାଞ୍ଚିରେ ରଖାଯାଏ, ମୋର ଦୁଇ ଗୋଡ଼କୁ ମାନ୍ଦ୍ରାଜର ଚିକିତ୍ସାଳୟରେ ରଖାଯାଏ ଏବଂ ମୋର ଶରୀରର ଗଣ୍ଡିକୁ ବଙ୍ଗୋପସାଗରରେ ଫିଙ୍ଗି ଦିଆଯାଏ, ତେବେ କ'ଣ ମୁଁ ବଞ୍ଚିଛି ବୋଲି କୁହାଯାଇପାରିବ? ସେହିପରି ଆମ ଉତ୍କଳ ଜନନୀ ଆଜି ବିକ୍ଷିପ୍ତ ଅବସ୍ଥାରେ ପଡ଼ି ରହିଅଛି। ଉତ୍କଳ ଜନନୀର ବିକ୍ଷିପ୍ତାଂଶ ଗୁଡ଼ିକୁ ଏକତ୍ରୀକରଣ କରିବା ନିହାତି ଆବଶ୍ୟକ। ଲର୍ଡ କର୍ଜନ ମଧ୍ୟ ବିହାର ଓଡ଼ିଶା ନୂତନ ପ୍ରଦେଶ ଗଠନ ସମ୍ପର୍କରେ ବ୍ରିଟିଶ ସରକାରଙ୍କର ନିଷ୍ପତ୍ତିକୁ ବିରୋଧ କରିଥିଲେ। ପ୍ରତ୍ୟେକ ଦିଗରୁ ରାଜନୈତିକ ସମର୍ଥନ ଓଡ଼ିଆ ଜାତୀୟତାବାଦକୁ ଅଧିକ ଉତ୍ସାହିତ କରିଥିଲା। ବିହାର ଓଡ଼ିଶା ବ୍ୟବସ୍ଥାପକ ସଭାରେ ଓଡ଼ିଆ ସଭ୍ୟମାନଙ୍କର ଯୋଗଦାନ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପ୍ରକ୍ରିୟାକୁ ଅଧିକ ତ୍ୱରାନ୍ୱିତ କରିଥିଲା। ଇଏ ଥିଲା ଆଜିର ବିଷୟ। ଆଶା କରେ ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ।